ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ସମାପିକା ପତିଙ୍କ ରଚିତ ଏକ ଗଳ୍ପ ଆଶାର ଆଲୋକକୁ ଅପେକ୍ଷା। ସୁନୀତା ଝରକା ବାଟେ ବାହାରକୁ ଚାହିଁ ବର୍ଗେନ୍ ସହରର ଦୃଶ୍ୟ ଉପଭୋଗ କରିବାକୁ ଚେଷ୍ଟା କରୁଥିଲା। ଡିସେମ୍ବର ମାସ 15 ତାରିଖ। ଆସନ୍ତା ଖ୍ରୀଷ୍ଟମାସ ପର୍ବ ଓ ଛୁଟି ପାଇଁ ସହରବାସୀ ବହୁତ ଉତ୍ସାହିତ ଥିଲେ ଆଉ ଖୁସି ମଧ୍ୟ ଥିଲେ। ରଙ୍ଗୀନ ଆଲୋକରେ ପୁରା ସହର ସଜା ହୋଇସାରିଥିଲା। ଛୁଟିକୁ ଆଖି ଆଗରେ ରଖି ସପିଂ ମଲ୍ ମାନଙ୍କରେ ଡିସକାଉଣ୍ଟ ଅଫର୍ ମଧ୍ୟ ଆରମ୍ଭ ହୋଇସାରିଥିଲା। ବନ୍ଧୁ ମିଳନ, ଲଞ୍ଚ, ଡିନର ପାର୍ଟି ଇତ୍ୟାଦିର ସମସ୍ତେ ମସଗୁଲ ଥିଲେ। ସୁନୀତା ସବୁ ଦେଖୁଥିବା ସତ୍ତ୍ୱେ କିଛି ଅନୁଭବ କରିପାରୁନଥିଲା। ଖାଲି ବହୁତ କିଛି ଭାବି ଚାଲିଥିଲା। ଅମିୟଙ୍କୁ ବାହା ହେଇକି ନରୱେର ବର୍ଗାନ ସହରକୁ ଆସିବା ତାର 6 ମାସ ହେଇସାରିଥିଲା। କିନ୍ତୁ ଏହି ସମୟ ଭିତରେ ତାର ସ୍ୱପ୍ନ ଓ ଭବିଷ୍ୟତର ଯୋଜନା ସବୁ ଧୂଳିସାତ ହୋଇସାରିଥିବା ପରି ତାକୁ ଜଣାପଡ଼ୁଥିଲା। ସୁନୀତା ବହୁତ ଏକା ହୋଇଯାଇଥିଲା ଓ କାହାକୁ କିଛି କହିପାରୁନଥିଲା। ତାର ଇଚ୍ଛା ବି ନଥିଲା କାହାକୁ କିଛି କହିବାକୁ। ଭଗବାନଙ୍କ ଉପରେ ଥିବା ବିଶ୍ୱାସ ଟିକକ ତାକୁ ଦୈନନ୍ଦିନ ଜୀବନରେ ବଞ୍ଚିବାକୁ ପ୍ରେରଣା ଦେଉଥିଲେ ମଧ୍ୟ ସେ ବିଶ୍ୱାସ ବୋଧହୁଏ ମରିବାରେ ଲାଗିଥିଲା। ଗତ 10 ବର୍ଷ ଭିତରେ ତାର ଜୀବନରେ ବହୁତ କିଛି ବଦଳି ଯାଇଥିଲା। ନିଜର ଅତୀତକୁ ଦେଖିଲେ କୌଣସି ଟ୍ରାଜିକ୍ ଫିଲ୍ମ ଠାରୁ କମ୍ ହେବନି। ସୁନୀତା ବାପାଙ୍କର ଗୋଟିଏ ବୋଲି ଗେହ୍ଲି ଝିଅ ଥିଲା। ତା ଉପରେ ଥିଲେ ଦୁଇ ଭାଇ। ପିଲାମାନେ ଭଲ ପାଠ ପଢ଼ୁଥିଲେ। ସୁନୀତାର ବାପାଙ୍କର ଛୋଟ ବ୍ୟବସାୟଟିଏ ଥିଲା। ତା ସହିତ ତାଙ୍କର ଜମିବାଡ଼ି ବି ଥିଲା। ଘରର ଚଳଣି ବହୁତ ଭଲ ନଥିଲେ ବି ପିଲାମାନେ ମେଧାବୀ ଓ ଉଚ୍ଚାକାଂକ୍ଷୀ ଥିବା ଯୋଗୁଁ ସମସ୍ତେ ଉଚ୍ଚଶିକ୍ଷିତ ଥିଲେ। ଭାଇମାନେ ତାର ବିଦେଶରେ ମାଷ୍ଟର ଡିଗ୍ରୀ ହାସଲ କଲା ପରେ ସେଠାରେ ସେଟଲ ହୋଇଯାଇଥିଲେ। ସୁନୀତା ବହୁତ ଶାନ୍ତ, ସରଳ ଓ ବୁଝିଆ ସୁଝିଆ ଝିଅଟିଏ। ବିଟେକ୍ ପରେ MBA କରୁଥିଲା ସେ। ଏହି ସମୟରେ ବହୁତ ବନ୍ଧୁବାନ୍ଧବମାନେ ଭଲ ଭଲ ପ୍ରସ୍ତାବ ସବୁ ନେଇକି ଆସିଲେ। ସେଥିମଧ୍ୟରୁ ବାପାଙ୍କର ଗୋଟିଏ ପ୍ରସ୍ତାବ ବହୁତ ପସନ୍ଦ ହୋଇଥିଲା। ସୁନୀତା କେବଳ ପଚାରିଥିଲା, ଆଉ ମୋ MBA? ସେଇଠୁ ତା ବାପା ହସିକି କହିଲେ, ଆରେ ସେ ପୁଅ ଆଉ ତା ଘର ଲୋକ ବି ରାଜି ହେଇଛନ୍ତି। ସେମାନେ ସେମିଷ୍ଟାର ବ୍ରେକ୍ରେ ବାହାଘର କରିବେ ଆଉ ତାପରେ ତୁ ତୋର ତୋ MBA ଜାରି ରଖିବୁ। ତେଣୁ ବାହାଘର ହୋଇଯାଇଥିଲା ତାର, ଆଉ ସେ ଚାଲି ଆସିଥିଲା ହାଇଦ୍ରାବାଦ ସ୍ୱାମୀ ଦୀପକଙ୍କ ସହିତ। ଅଳ୍ପ କିଛି ଦିନ ପରେ ସୁନୀତା ଜାଣିବାକୁ ପାଇଲା କି ଦୀପକର ଆଉ ଜଣେ ପ୍ରେମିକା ଅଛି। ଦୀପକ ସୁନୀତା ସହିତ କୌଣସି କଥାବାର୍ତ୍ତା କରୁନଥିଲା। ସୁନୀତା କିଛି କହିବାକୁ ଚେଷ୍ଟା କଲେ ତା ଉପରେ ବସୁଥିଲା ମାଡ଼। ଜୀବନରେ ପ୍ରଥମ ଥର ପାଇଁ ସେ ମାଡ଼ଗାଳି ଖାଉଥିଲା ବିନା ଦୋଷରେ। ହାଇଦ୍ରାବାଦର ସେହି 2 BHK ଆପାର୍ଟମେଣ୍ଟରେ ଅଣନିଶ୍ୱାସୀ ହେଇଯାଉଥିଲା ସିଏ। ଘରେ ମଧ୍ୟ କିଛି କହିପାରୁନଥିଲା, କାରଣ ସେମାନେ ନୂଆ ବନ୍ଧୁ ପାଇକି ବହୁତ ଖୁସି ଥିଲେ। ଦୀପକ ଘରେ ବି ତାଙ୍କ ପୁଅର ଏ ରୂପ ବିଷୟରେ ଜାଣିନଥିଲେ। ପ୍ରବଳ ମାନସିକ କଷ୍ଟ ସତ୍ତ୍ୱେ ସୁନୀତା ତାର ଶେଷ ସେମିଷ୍ଟାରଟା ଭଲରେ ଭଲରେ ସାରିଦେବାକୁ ଚାହୁଁଥିଲା। ଦୀପକ ତରଫରୁ କିଛି ସହଯୋଗ ମିଳିନଥିଲା, ଅବଶ୍ୟ କିଛି ଅସୁବିଧା ବି ନଥିଲା। ଦିନସାରା ସୁନୀତା ମନ ଦେଇ ପାଠ ପଢ଼ୁଥିଲା। ଚାହୁଁଥିଲା କି ପାଠପଢ଼ା ସରିବା ପରେ ଭଲ ଚାକିରିଟିଏ ମିଳିଗଲେ ବଞ୍ଚିବାର ରାହା ମିଳିଯିବ। ସୁନୀତା ଭଲ ନମ୍ବର ରଖି ପାସ୍ କରିଥିଲା ଓ ଭଲ ଚାକିରିଟିଏ ବି ପାଇଥିଲା। ଦୀପକ କିଛି ପ୍ରତିବାଦ କରିନଥିଲା ସେ ଉପରେ। ସେ ତ ଘରେ ଜମା ରହୁନଥିଲା ଓ ସୁନୀତା ଚାକିରି ପାଇବା ପରେ ବରଂ ସେ ଖୁସି ହେଇଥିଲା କି ସୁନୀତା ଦରମା ପାଇବ ଓ ତାର ଭରଣ ପୋଷଣ ପାଇଁ ତାକୁ କିଛି ଖର୍ଚ୍ଚ ବି କରିବାକୁ ପଡ଼ିବନି। ତାଙ୍କ ଭିତରେ କୌଣସି ସମ୍ପର୍କ ହିଁ ନଥିଲା। ଏମିତିରେ ସୁନୀତା କାଟିଦେଲା 5 ବର୍ଷ। ବହୁତ ମାନସିକ ଅତ୍ୟାଚାର ଭିତରେ ଅଣନିଶ୍ୱାସୀ ହୋଇସାରିଥିଲା ସେ। ସୁନୀତାକୁ ଅଫିସରେ କିଛି ଭଲ ସାଙ୍ଗ ମଧ୍ୟ ମିଳିଯାଇଥିଲେ। ସେମାନେ ତାକୁ ଛାଡ଼ପତ୍ର ପାଇଁ ଆବେଦନ କରିବାକୁ ବହୁତ ବୁଝାଇଲେ। କାହିଁକି ଏମିତି ନିଜ ଜୀବନକୁ ନଷ୍ଟ କରିବୁ? ଏମିତି ରହିବାଠୁ ବରଂ ଏକା ରହିବା ଭଲ। ସୁନୀତା ଧୀରେ ଧୀରେ ଏ ମିଛ ସମ୍ପର୍କକୁ ଭାଙ୍ଗିଦେବାକୁ ସାହସ ସଞ୍ଚୟ କଲା ଓ ଘରେ ସବୁ କଥା ଜଣାଇଲା। ଏହି କଥା ଶୁଣି ଏତେ ଦୁଃଖକୁ ଏତେ ବର୍ଷ ଧରି ମନରେ କେମିତି ଚାପି ଧରିଥିଲା ବୋଲି ତା ବାପା ମା ଆଶ୍ଚର୍ଯ୍ୟ ହେଲେ। ଏ କଥା ଶୁଣି ସୁନୀତାର ବାପାଙ୍କର ରକ୍ତଚାପ ବଢ଼ିଗଲା। କିନ୍ତୁ ଟିକିଏ ସୁସ୍ଥ ହେଲା ପରେ ସେମାନେ ଛାଡ଼ପତ୍ର ପାଇଁ ଆବେଦନ କଲେ। ନିଜ ପରିବାରର ସମ୍ମାନ ନଷ୍ଟ ହୋଇଯିବ ବୋଲି ଦୀପକ ଆରମ୍ଭରୁ କିନ୍ତୁ ଏଥିରେ ଟୋଟାଲି ରାଜି ନଥିଲା। ଗୋଟେ ଉଚ୍ଚଶିକ୍ଷିତ ଓ ଭଲ ଚାକିରିଟିଏ କରିଥିବା ଲୋକ ବି ଏତେ ନୀଚମନା ହୋଇପାରେ, ଏହା ସୁନୀତାର ଧାରଣା ବାହାରେ ଥିଲା। ସେ ଚାହୁଁଥିଲା ଆପୋଷ ବୁଝାମଣାରେ ଉଭୟଙ୍କର ଛାଡ଼ପତ୍ର ହେଇଯିବ ବୋଲି। ଯେହେତୁ ସେମାନଙ୍କର କୌଣସି ସମ୍ପର୍କ ନଥିଲା, ତେଣୁ ଛାଡ଼ପତ୍ରରେ ଦୀପକ ସଙ୍ଗେ ସଙ୍ଗେ ରାଜି ହେଇଯିବ ବୋଲି ସେ ଭାବିଥିଲା। ମାତ୍ର ତାହାର ଠିକ୍ ବିପରୀତ ହୋଇଥିଲା ଛାଡ଼ପତ୍ର ଆବେଦନ ପରେ। ଦୀପକ ଅଦାଲତକୁ ଏ ଘଟଣା ନେବା ସହ ସୁନୀତାର ଚରିତ୍ର ଉପରେ ପ୍ରଶ୍ନ ଉଠାଇବାକୁ ପଛାଇଲା ନାହିଁ। ଛାଡ଼ପତ୍ର ଫଳରେ ସୁନୀତା ତାଠାରୁ ମୋଟା ଅଙ୍କର ଧନ ଚାହିଁଛି ଓ ପରିବାରର ଅପେକ୍ଷା ନିଜ ଭବିଷ୍ୟତ କଥା ଅଧିକ ଚିନ୍ତା କରୁଛି ବୋଲି କୁତ୍ସାରଟନା ମଧ୍ୟ କରିଥିଲା। ସୁନୀତା କିନ୍ତୁ 5 ବର୍ଷ ଧରି ପାଇଥିବା ଶାରୀରିକ ଓ ମାନସିକ ଯନ୍ତ୍ରଣା ବିଷୟରେ ଅଦାଲତରେ କିଛି କହିନଥିଲା। ଅବଶ୍ୟ ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଯେଉଁଦିନ ଛାଡ଼ପତ୍ର ହେଇଥିଲା, ସେଦିନ ସୁନୀତା ଅନେକ ଦିନ ପରେ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ମନ୍ଦିର ଯାଇଥିଲା।
ଛାଡ଼ପତ୍ର ପରେ ସୁନିତା ହାଇଦ୍ରାବାଦରେ ଚାକିରି ଛାଡ଼ିଦେଲା ଏବଂ ବାଙ୍ଗାଲୋରରେ ଏକ ଭଲ କମ୍ପାନୀରେ ମିଳିଲା ସୁନିତାକୁ ଏକ ଭଲ ଅଫର୍। ତେଣୁ ସେ ହାଇଦ୍ରାବାଦ ଛାଡ଼ି ବାଙ୍ଗାଲୋର ଚାଲିଗଲା। କିଛି ମାସ ପରେ ତା କମ୍ପାନୀ ତାକୁ କିଛି କାମ ପାଇଁ ବିଦେଶ ପଠାଇଲା ଏବଂ ତାର ପୋଷ୍ଟିଂ ହେଲା ଲଣ୍ଡନରେ। ଆସ୍ତେ ଆସ୍ତେ ସେ ନିଜ ଅତୀତକୁ ଭୁଲିବାକୁ ଚେଷ୍ଟା କରୁଥିଲା। ବାପା ମା ଦୁଃଖିତ ଥିଲେ, କିନ୍ତୁ ଝିଅର ମନୋବଳ ଦେଖି ଖୁସି ବି ଥିଲେ। ଭାଇମାନେ ବି ତାକୁ ବହୁତ ସାହସ ଦେଉଥିଲେ। ସୁନିତା ନୂଆ ସହକର୍ମୀ ଓ ସାଙ୍ଗମାନଙ୍କ ସହିତ ବହୁତ ଖୁସି ଥିଲା। ପ୍ରବାସୀ ଭାରତୀୟମାନଙ୍କ ସହିତ ମିଶିକି ସବୁ ପର୍ବପର୍ବାଣୀ ପାଳନ କରୁଥିଲା। ସପ୍ତାହ ଶେଷରେ ସାଙ୍ଗମାନଙ୍କ ସହ ମିଶିବା ଓ ବୁଲାବୁଲି କରିବାରେ ତାର ଫାଙ୍କା ସମୟ ସବୁ ଯେମିତି ଉଡ଼ିଯାଉଥିଲା। ସମୟ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ଇତିମଧ୍ୟରେ ସୁନିତାର ଲଣ୍ଡନ ଆସିବା 4 ବର୍ଷ ପୂରଣ ହୋଇସାରିଥିଲା। ସେ କର୍ମନିଷ୍ଠ ଥିଲା ଏବଂ ଏକା ରହୁଥିବା କାରଣରୁ ଆବଶ୍ୟକ ପରିମାଣରେ ସମୟ ଓ ଶ୍ରମ ଦେଇପାରୁଥିଲା ତାର କମ୍ପାନୀ ପାଇଁ। ତେଣୁ ସଭିଏଁ ତା କାମରେ ଖୁସି ଥିଲେ। ଜୀବନରେ ବିତି ଯାଇଥିବା ସେ ଦୁଃଖଭରା ସମୟ ସବୁ ଅନେକ ସମୟରେ ତାର ମାନସପଟରେ ଚାଲିଆସେ ଏବଂ ପୁଣି ଥରେ ଦୁଃଖର କଳା ପାହାଡ଼କୁ ଟାଣି ଆଣେ ତା ମନ ଭିତରକୁ। ତେଣୁ ସେ ତାକୁ ଭୁଲିବାକୁ ନିଜକୁ ଅଧିକାଂଶ ସମୟ କାମରେ ବୁଡ଼ାଇ ରଖୁଥିଲା। ଆମ ସମାଜରେ ଝିଅ ହେଉ କି ପୁଅ, ବେଶୀ ଦିନ ଏକା ରହିଲେ ଘରେ ଓ ବାହାରେ କାହାରିକୁ ଭଲ ଲାଗେନି। ସୁନିତାର ଘରେ ମଧ୍ୟ ତାକୁ ଧୀରେ ଧୀରେ ବୁଝାଇବା ଆରମ୍ଭ କରିଥିଲେ କି ସମସ୍ତେ ସମାନ ନୁହନ୍ତି। ଆଜି ସେମାନେ ଅଛନ୍ତି, କାଲି ନଥିବେ। ଭାଇମାନେ ତାଙ୍କ ସଂସାରରେ ବ୍ୟସ୍ତ ରହିବେ, ତେଣୁ ତାର କ'ଣ ହେବ? ସେଥିପାଇଁ ସୁନିତା ପାଇଁ ସେମାନେ ନୂଆ ପ୍ରସ୍ତାବ ଦେଖିବାକୁ ତାକୁ ବୁଝେଇ ଚାଲିଥିଲେ। କିନ୍ତୁ ସୁନିତା ସେଥିରେ ଆଦୌ ରାଜି ନଥିଲା। ବିବାହିତ ଜୀବନ ପ୍ରତି ତାର ଆଉ ବିଶ୍ୱାସ ନଥିଲା। ତାର ମାଉସୀ ଥରେ ତାର ଦୂର ସମ୍ପର୍କୀୟ ଭଣଜା ଅମିୟଙ୍କ ପ୍ରସ୍ତାବ ନେଇ ସୁନିତାର ଘରକୁ ଆସିଲେ ଆଉ କହିଲେ, ଅମିୟର ଘର ଲୋକେ ସବୁ ଭଲ ଭାବେ ଜାଣନ୍ତି। ଅମିୟର ଆଗରୁ ଥରେ ବାହାଘର ହୋଇଥିଲା ଓ ତା ସ୍ତ୍ରୀ ପ୍ରସବ ସମୟରେ ହିଁ ମରିଯାଇଥିଲା। ବହୁଦିନ ମାନସିକ ବିଷାଦଗ୍ରସ୍ତ ହୋଇ ରହିଥିବା ଅମିୟ ଏବେ ନିଜ ଚାକିରି ବଦଳାଇ ନରୱେ ଚାଲିଯାଇଛି। ସେ ଆଉ ଥରେ ବାହା ହେବାକୁ ରାଜି ହେବାରୁ ତାଙ୍କ ଘରେ ବି ଝିଅ ଖୋଜୁଛନ୍ତି। ସେମାନେ ସୁନିତାର ବାପା ମାଆଙ୍କୁ ଦେଖି ବହୁତ ଖୁସି ହେଇଥିଲେ। ଦୁଇ ପରିବାର ମିଶିଲା ପରେ ଅମିୟ ଓ ସୁନିତା ଫୋନରେ କଥା ହେଲେ। କିନ୍ତୁ ଫୋନରେ କଥା ହେବା କାହା ବିଷୟରେ କେତେ ଜାଣିହେବ? ଏମିତିରେ ବି ସୁନିତା ଆଉଥରେ ବାହା ହେବାକୁ ଆଦୌ ରାଜି ନଥିଲା। ଅମିୟର କିନ୍ତୁ ଧୈର୍ଯ୍ୟ ବହୁତ ଥିଲା। ସେ ଧୈର୍ଯ୍ୟର ସହିତ ସୁନିତା ସହିତ କଥା ହୁଏ ଏବଂ ଧୀରେ ଧୀରେ ସେ ତାକୁ ବାହାଘର ପାଇଁ ରାଜି କରାଇଲା। ଥରେ ଦୁଇଥର ନରୱେରୁ ଲଣ୍ଡନ ଆସିକି ବି ସେ ସୁନିତାକୁ ଦେଖା କରିଥିଲା। ସୁନିତା ପ୍ରତିକ୍ରିୟା ହୋଇନଥିବା ସତ୍ତ୍ୱେ ନିଜ ଘର ଲୋକଙ୍କ ଆଗ୍ରହ ଦେଖି ଶେଷରେ ହଁ କରିଦେଲା। ସେମାନେ ଛୁଟି ନେଇକି ଭାରତ ଆସିବା ପରେ ଗାଁ ମନ୍ଦିରରେ ନିହାତି ନିଡ଼ାମ୍ବର ଭାବରେ ତାଙ୍କର ବିବାହଘର ହୋଇଥିଲା। ବାହାଘର ପରେ ଯିଏ ଯାହା ଚାକିରି ଥିଲା ଯେଉଁଠି ସେଇଠିକି ଚାଲିଗଲେ। ସୁନିତା ଭାବୁଥିଲା କି ଯେହେତୁ ବହୁତ କଷ୍ଟ ପାଇଲା ପରେ ଆଉ ଥରେ ସଂସାର କରିବାକୁ ସ୍ଥିର କରିଛି, ତେଣୁ ଚାକିରି ଛାଡ଼ିକି ଅମିୟ ପାଖକୁ ଆସିଯିବ। ସେମାନେ ପରସ୍ପରକୁ ଜାଣିବେ, ଚିହ୍ନିବେ ଓ ନୂଆ ଜୀବନ ଆରମ୍ଭ କରିବେ। ଅମିୟ କିନ୍ତୁ ସ୍ପଷ୍ଟ ମନା କରିଦେଇଥିଲା ଓ ବୁଝାଇଥିଲା କି ଏତେ ଭଲ ଚାକିରି ହଠାତ୍ ଛାଡ଼ିବା ଭଲ ନୁହେଁ, ବରଂ ବର୍ଗାନ ଅର୍ଥାତ୍ ନରୱେରେ ଚାକିରି ମିଳିବା ପରେ ସୁନିତା ସେଠାକୁ ଆସିବା ଉଚିତ। ତାର ମତାମତ ଥିଲା କି ସୁନିତା ଘରେ ବସି ବସି ବୋର୍ ହୋଇଯିବ। ନୂଆ ଚାକିରି ମିଳିବା ଯାଏଁ ସେମାନେ ଛୁଟିରେ ପରସ୍ପରକୁ ଦେଖା କରିବେ ଓ ଏମିତିରେ ବି ଫେସବୁକ୍, ହ୍ୱାଟ୍ସଆପ୍, ସ୍କାଇପ୍, ଫେସଟାଇମ୍ ଭଳି ସୁବିଧା ଥାଉ ଥାଉ କୌଣସି ଅସୁବିଧା ନଥିଲା। ସୁନିତା ଏଥିରେ ସହମତ ନ ହୋଇଥିଲେ ବି କିଛି କହିନଥିଲା। 2-3 ମାସ ପରେ ହଠାତ୍ ସେ ଲଣ୍ଡନରୁ ଚାକିରି ଛାଡ଼ି ଅମିୟଙ୍କ ପାଖକୁ ପଳେଇ ଯିବାକୁ ସ୍ଥିର କଲା। ପଇସା ଅପେକ୍ଷା ପରିବାରର ମହତ୍ତ୍ୱ ବେଶୀ ବୋଲି ସେ ଭାବୁଥିଲା। ଚାହୁଁଥିଲା ଦୁଇ ଜଣ ଏକାଠି ରହିବେ, ବୁଲିବେ ଓ ଅପୂର୍ଣ୍ଣ ରହିଯାଇଥିବା ସ୍ୱପ୍ନକୁ ପୂରଣ କରିବେ। ସେ ଭାବିଥିଲା ହଠାତ୍ ବର୍ଗାନରେ ପହଞ୍ଚିଯାଇ ଅମିୟଙ୍କୁ ସରପ୍ରାଇଜ୍ ଦେବ ଓ କହିବ କି ସେ ସବୁକିଛି ଛାଡ଼ି ତା ପାଖକୁ ଆସିଗଲା ବୋଲି। କିନ୍ତୁ ଅମିୟ ସୁନିତାକୁ ନେବାକୁ ଏୟାରପୋର୍ଟକୁ ବି ଆସିଲେନି। ଆଉ ଘରେ ପହଞ୍ଚିଲା ପରେ ସେ ଆଦୌ ଖୁସି ଥିଲା ଭଳି ଜଣାପଡ଼ୁନଥିଲେ। କିଛି ନ କହିଥିଲେ ବି ତାଙ୍କ ଅସନ୍ତୁଷ୍ଟ ଭାବ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା। ସୁନିତା ଘର ସଜଡ଼ାରେ କିଛି ଦିନ ମାତି ଯାଇଥିଲା। ଧୀରେ ଧୀରେ ଅମିୟର ପ୍ରକୃତ ରୂପ ତାଙ୍କୁ ଦେଖିବାକୁ ମିଳିଲା। ଅମିୟ ଥିଲା ପ୍ରଚଣ୍ଡ କ୍ରୋଧୀ। ତା କଥାରେ ଟିକିଏ ଏପଟ ସେପଟ ହେଲେ ସେ ରାଗରେ ଅଗ୍ନିଶର୍ମା ହୋଇଯାଉଥିଲା। ଛୋଟ ଛୋଟ କଥାରେ ହାତ ଉଠାଇବାକୁ ପଛାଉନଥିଲା ସେ। ପଡ଼ୋଶୀମାନେ ଶୁଣିଲେ କାଳେ କିଏ ପୋଲିସରେ ଅଭିଯୋଗ କରିଦେବ ଭାବି ସୁନିତା ଅମିୟଙ୍କୁ ପାଟିତୁଣ୍ଡ କରିବାର ସୁଯୋଗ ଦେଉନଥିଲା। ଅମିୟ ନିଜ କଥାକୁ ବେଦର ଗାରା ବୋଲି ମନେ କରୁଥିବା ଭଳି ଲୋକ ଥିଲେ। ଥରେ ଅମିୟର ଇଚ୍ଛା ବିରୁଦ୍ଧରେ ସୁନିତା ନିଜ ପାଇଁ ଚାହା କପେ କରିଥିଲା ବୋଲି ତାର ଶକ୍ତ ଚାପୁଡ଼ାରେ ସୁନିତାର କାନ ଫାଟି ରକ୍ତ ବାହାରିଥିଲା। ଡାକ୍ତର MRI ମଧ୍ୟ କଲେ ଆଉ ସୁନିତା ତାଙ୍କୁ ମିଛରେ କହିଲା କି ମୁଁ ବାଥରୁମରେ ପଡ଼ିଯାଇଥିଲି। ଡାକ୍ତର କିନ୍ତୁ ସେଥିରେ ବିଶ୍ୱାସ କରିନଥିଲେ। ମାତ୍ର ସୁନିତା ଘଟଣାକୁ କୌଣସି ମତେ ସମ୍ଭାଳି ନେଇଥିଲା। ଏମିତି ନାନା ଅତ୍ୟାଚାର ପୁଣି ସହିବାକୁ ହେଲା ତାକୁ। ବହୁତ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲା ଅମିୟ। ସେ ବହୁତ ସନ୍ଦେହୀ ଥିଲା ଓ ଚାହୁଁନଥିଲା କି ସୁନିତା କାହା ସାଙ୍ଗେ କଥାବାର୍ତ୍ତା କରୁ, ଏମିତିକି ନିଜ ପରିବାର ସହିତ ମଧ୍ୟ ନୁହେଁ। ସେ ସୁନିତା ଠାରୁ ସବୁ କଥା ମଧ୍ୟ ଲୁଚାଉଥିଲା। କମ୍ୟୁନିକେସନ୍ ଓ ଟ୍ରାନ୍ସପରେନ୍ସି ଏସବୁ ଜିନିଷ ଥିଲା ଅମିୟ ପାଖରେ ମୂଲ୍ୟହୀନ।
ସୁନିତା ସବୁକିଛି ସହିକି ମଧ୍ୟ ଆଶା କରିଥିଲା କେମିତି ତାଙ୍କ ସମ୍ପର୍କ ମଧୁର ହେବ। ବହୁତ ସାହସ କରିକି ଯେବେ ନିଜ ଶାଶୁଙ୍କୁ ଏ ବିଷୟରେ କହିଲା, ତାଙ୍କ ପ୍ରତିକ୍ରିୟା ଶୁଣି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା। ଅମିୟ ସବୁବେଳେ ବଦରାଗୀ ଓ ସେଲ୍ଫ ସେଣ୍ଟର୍ଡ ଥିଲେ। ତାଙ୍କ ଘରେ ମଧ୍ୟ କୌଣସି ବ୍ୟକ୍ତି ପତ୍ନୀକୁ ମାଡ଼ ମାରିବା ଏକ ସାଧାରଣ ଘଟଣା ବୋଲି ମନେ କରୁଥିଲେ। ବୋଧେ ଏବେ ବି ବହୁତ ପରିବାର ଅଛି ଯେଉଁଠି ଘରୋଇ ହିଂସାକୁ ସାଧାରଣ ଓ ବ୍ୟକ୍ତିଗତ ଘଟଣା ଭାବନ୍ତି। ସୁନିତା ବହୁତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଅମିୟ କୌଣସିଥିରେ ଖୁସି ହୋଇପାରୁନଥିଲା। ସୁନିତା ଜାଣିବାକୁ ମଧ୍ୟ ପାଇଲା କି ଅମିୟର ପ୍ରଥମ ସ୍ତ୍ରୀ ଅକଥନୀୟ ଅତ୍ୟାଚାର ସହି ପ୍ରସବ ସମୟରେ ହିଁ ମରିଯାଇଥିଲା। ଦୁର୍ବଳ ସ୍ୱାସ୍ଥ୍ୟ ଓ ମାନସିକ ତଥା ଶାରୀରିକ ନିର୍ଯାତନା ତାଙ୍କୁ ମରଣ ମୁହଁକୁ ଟାଣି ନେଇଥିଲା। ବେଶୀ ପାଠଶାଠ ପଢ଼ିନଥିବା ଝିଅଟି ବିଚରା ନିଜ ସ୍ୱାମୀଙ୍କୁ ଦେବତା ବୋଲି ମନେ କରୁଥିଲା ଓ ସେହି ଦେବତା ହିଁ ତାର ମୃତ୍ୟୁର କାରଣ ସାଜିଥିଲା। ସୁନିତା ପାଇଁ କିଛି ବି ସହଜ ହୋଇପାରୁନଥିଲା। ସେ ସ୍ଥିର କରିପାରୁନଥିଲା କି ତାର କ'ଣ କରିବା ଉଚିତ। ଅମିୟଠାରୁ ଦୂରେଇ ଯାଇ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବାର ପ୍ରୟାସ କରିବା କି ଭାଗ୍ୟକୁ ଆଦରି ଚୁପଚାପ ପଡ଼ି ରହିବ। ପୁଣି ଥରେ ଛାଡ଼ପତ୍ର ପାଇଁ ଆବେଦନ କରିବାକୁ ଭାବିଲେ ତାର ଅଦାଲତର ସେ ନାଟକ ସବୁ ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥିଲା। ତାକୁ ଅସହାୟ କରିଦେଉଥିଲା ସେସବୁ। ଭଗବାନଙ୍କୁ କି ନିଜକୁ କାହାକୁ ଦୋଷ ଦେବ ସେ ବୁଝିପାରୁନଥିଲା। ବହୁତ କିଛି ଭାବି ଚାଲିଥିଲା ସେ। ଜୀବନରେ ପ୍ରଥମ ଥର ପାଇଁ ସେ ନିଜ ଉପରୁ ବିଶ୍ୱାସ ହରାଇବାକୁ ଲାଗିଥିଲା, ଯେଉଁଟାକି ତା ପାଇଁ ସବୁଠୁ ବହୁତ ବଡ଼ ଧକ୍କା ଥିଲା। ଆପଣମାନେ ଶୁଣୁଥିଲେ ଗଳ୍ପ ଆଶାର ଆଲୋକକୁ ଅପେକ୍ଷା, ଯାହାର ରଚନା କରିଥିଲେ ସମାପିକା ପତି। ଏହି ଗପଟି ଶୁଭପଲ୍ଲବର ତୃତୀୟ ଏବଂ ଚତୁର୍ଥ ସଂସ୍କରଣରେ ଏକ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା।